ବ୍ରେକ୍ ପରେ ସ୍ୱାଗତ। ତାରାଙ୍କ ମୁହଁରେ ଜୟ ନବୀନ। ସଭାରେ ନବୀନଙ୍କ ବନ୍ଦନା କଲେ ତାରା ପ୍ରସାଦ ବାହିନୀପତି। ଭରପୂର ସଭାରେ ନବୀନଙ୍କ ଖୋଲା ଜୟ ଜୟକାର କଲେ ତାରା। ମୁଖ୍ୟମନ୍ତ୍ରୀଙ୍କୁ କୋରାପୁଟ ମାଟିକୁ ସ୍ୱାଗତ କଲେ ବିଧାୟକ ତାରା ବାହିନୀପତି।
ନାଇଁ, ହେଲାନି, ହେଲାନି, ହେଲାନି।
କହିଲେ ଜୟ ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆରେ ବାବୁ, ସବୁକେ ଡାବୁ ଲାଗଛି।
ସାର୍ ପୁରୀ ଜଗନ୍ନାଥ ମନ୍ଦିରର ଉନ୍ନତି କଲେ, ଗୁପ୍ତେଶ୍ୱର ମନ୍ଦିରର ବି ଉନ୍ନତି କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାନାକେ ଆଜି ଆମର ସୌଭାଗ୍ୟ, ଏ ମାଟିର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି, ଏ କଲେଜକୁ ଆସିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର 5T Pandian ସାର୍ଙ୍କୁ। ଆମେ ଯେତେବେଳେ ମିଶିଥିଲୁ, ସିଏ ଯୋଉ ତାଙ୍କର ମନେ ଆମର କଥା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ, ସିଏ ଯୋଉ ଭାଷା ଦେଇଥିଲେ ଏବଂ ଏ ମାଟି ପାଇଁ ତାଙ୍କ ଯୋଉ ଦରଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାଇଁ, ହେଲାନି, ହେଲାନି, ହେଲାନି। ଆରେ ବାବୁ, ସବୁକେ ଡାବୁ ଲାଗଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାନାକେ ନାନାକେ। ଆଜି ଯୋଉ ୟୁନିଭର୍ସିଟି ହେଇଛି, ସେଇଥିପାଇଁ ନବୀନ ବାବୁଙ୍କୁ ଆଉ ଗୋଟେ ଲଗାତାଲି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାଗତମ ନାରା, ଜୟ ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏଭଳି କଥା କହିଛନ୍ତି ଆଜି ତାରା ପ୍ରସାଦ ବାହିନୀପତି। ଯେତେବେଳେ ଜୟପୁର ସଭାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଥିଲେ ଏବଂ କୋରାପୁଟରେ ମଧ୍ୟ ଥିଲେ ବିଧାୟକ ତାରା ପ୍ରସାଦ ବାହିନୀପତି, ଯେଉଁ ସମୟରେ ଏଭଳି ନାରା ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ଯାହା କରିଛନ୍ତି କୋରାପୁଟ ପାଇଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି, ସ୍ୱାଗତମ କରିଛନ୍ତି। ଆଉ ଏ କଥା ବି ଚାହିଁଛନ୍ତି ଯେ ସାର୍ ଆପଣ ପୁରୀ ଜଗନ୍ନାଥ ମନ୍ଦିରର ଉନ୍ନତି କଲେ, ଗୁପ୍ତେଶ୍ୱର ମନ୍ଦିରର ବି ଉନ୍ନତି କରନ୍ତୁ। ତ୍ରିଲୋଚନ ମହାରଣା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିଲୋଚନ, ଏ ଘଟଣା ପରେ ଯେଉଁଭଳି ଭାବରେ ବିଧାୟକ ତାରା ପ୍ରସାଦ ବାହିନୀପତି ଜୟ ଜୟକାର କଲେ ମୁଖ୍ୟମନ୍ତ୍ରୀଙ୍କର, ଏ ଘଟଣା ପରେ କଣ ପ୍ରତିକ୍ରିୟା?
ଦେଖନ୍ତୁ, ବିକ୍ରମ ଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ଆଜି ମାନ୍ୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 113 ଗୋଟି ପ୍ରକଳ୍ପ, 1596 କୋଟିର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଶିଳାନ୍ୟାସ କଲେ। ଜିଲ୍ଲାର 1235 ମିଶନ ଶକ୍ତି ଗୋଷ୍ଠୀକୁ 50 କୋଟି ଟଙ୍କାର ଋଣ ପ୍ରଦାନ କରିଥିଲେ। ବିଧାୟକ ଯେହେତୁ ଷ୍ଟେଜ ଉପରେ ଥିଲେ, ତାଙ୍କର ଆବଶ୍ୟକ ରହୁଥିଲା ଅଡିଟୋରିୟମ। ଗୋଟେ ଅଡିଟୋରିୟମ ପାଇଁ ସେ ସେଠି ଡିମାଣ୍ଡ କରିଥିଲେ। 1000 ଆସନ ବିଶିଷ୍ଟ ଅଡିଟୋରିୟମ ପାଇଁ 8 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସେ ବି ନିଜର ପ୍ରସ୍ତାବ ରଖିଥିଲେ। ଏ ପ୍ରସ୍ତାବକୁ ଗୃହୀତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥୀ ଆମର ଯିଏ ଅଛନ୍ତି 5T ସଚିବ ପାଣ୍ଡିଆନ ସାର୍, ସେ ବର୍ତ୍ତମାନ 8 କୋଟିର ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗ ଦେଇଥିଲେ। ବର୍ତ୍ତମାନ ଯେହେତୁ କାର୍ଯ୍ୟକ୍ରମ ସରିଯାଇଛି, କାର୍ଯ୍ୟକ୍ରମ ସରିଗଲା ପରେ ବର୍ତ୍ତମାନ ସମସ୍ତେ ମାନ୍ୟବର ବିଧାୟକକୁ ଜୟ ଜୟଗାନ କରୁଛନ୍ତି। କାରଣ ମାନ୍ୟବର ବିଧାୟକଙ୍କର ବହୁତ ଦିନ ଆଶା ଥିଲା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ କରିବା। ସେ ଆଶା ଆଜି ତାଙ୍କର ପୂରଣ ହେଇଛି, ଯାହାଫଳରେ ସେ ବିଧାନସଭାରେ ପ୍ରାୟ ସମୟ ସେ ଏହି ଉପସ୍ଥାପନ କରୁଥିଲେ, ବିକ୍ରମ ଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ କରିବା। ଯେହେତୁ ଆଜି ତାଙ୍କ ସ୍ୱପ୍ନ ପୂରଣ ହେଇଛି, ସେଥିପାଇଁ ବିଧାୟକଙ୍କୁ ସମସ୍ତେ ଆଜି ଜୟ ଜୟଗାନ କରୁଛନ୍ତି।
ଯାହା ତ୍ରିଲୋଚନ ଆପଣ କହୁଛନ୍ତି, ଯେଭଳି ଭାବରେ ଆଜି ବିଧାୟକଙ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି, ବିଧାୟକ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୟ ଜୟକାର କରିଛନ୍ତି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଢେଙ୍କାନାଳ।